ଗତି ଯେ ଯାହା କର୍ମ ଯେ ଭୁଞ୍ଜନ୍ତି। ତଅପୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ। ସାତ ମଙ୍ଗଳା ବିଧି ସାରି ଅଷ୍ଟମଙ୍ଗଳା ବିଧି କରି ତଅପୋଇକି ଭାଇ ସାତେ ବସାଇ ଗଜଦନ୍ତ ରଥେ ଘରକୁ ଘେନିଣ ଗମନ୍ତି। ଶୂନ୍ୟେ ଦେଖିଲା ତାର ପତି ଆସିଣ ପଥ ଓଗାଳିଲା, ସବୁଙ୍କୁ ଘୋଡ଼ାଇ ନ ଦେଲା। ତଅପୋଇକି ଘେନି ଯାଇ ପୁଷ୍ପକ ବିମାନେ ବସାଇ ସ୍ୱର୍ଗରେ ଯାଇଣ ମିଳିଲା। ଇନ୍ଦ୍ର ଛାମୁରେ ଜଣାଇଲା। ମାନବ ରୂପ ତାର ଗଲା, ଦେବ ଶରୀର ପ୍ରକାଶିଲା। ଆନନ୍ଦ ହୋଇ ବେନି ଜନେ ସୁଖେ ରହିଲେ ସ୍ୱର୍ଗ ସ୍ଥାନେ। କଇ ସଦା ଗୋପୀନାଥ ଉଧର ଶଙ୍ଖ ଚକ୍ର ହସ୍ତ, କଇ ସଦା ଗୋପୀନାଥ ଉଦର ଶଙ୍ଖ ଚକ୍ର ଭୋଗ କରନ୍ତେ ସେଉ ଗଲା। ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ ଏକଥା ଉଚିତ, ଯେବେ ସେ ଦେବତା ନୁହନ୍ତା ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତେ ଶୁଣି ତହୁଁ ଗଲେ ନିଜ ଭୁବନେ ପ୍ରବେଶିଲେ। ଭାଇ ମେଳି ହୋଇ ଭାଳନ୍ତି ଏକ ମନ ହୋଇ, ବୋଲନ୍ତି ଦେବତାର ମାୟା କିଏ ଅବା ଜାଣିଥିଲା ଏୟା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂକୁ ଦୂର କ୍ଷଣ। ନିରାଶ ହୋଇ ପଳାଇଲେ କେହି ପ୍ରାଣେ ନ ହାରିଲେ। ଏବେ କରିବା ଆମ୍ଭେ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପତ୍ତି ଅକାରଣ ଦଇବ ଦେଲା ଏ କଷଣ। ମାତା ପିଅର ଆଗୁ ମଲେ ଆମ୍ଭ କଷଣ ନ ଦେଖିଲେ। କହି ବିକଳ କହିଣ ବିକଳ ହୁଅନ୍ତି, ନୟନୁ ଲୋତକ ଗଡ଼ାନ୍ତି। ବହୁତ ହୋଇଲା କଷଣ ଜଗତେ ଶୁଭିଲା ଘୋଷଣ। ସାଧବ ପୁତ୍ର ହୋଇ କରି ଭାରିଜା ଦେଲେ ଦୂର କରି। ଏବେ ପାଇଲେ ଏତେ ଦୁଃଖ ହୋଇଲେ ତହିଁକି ନିରେଖ। ଯେ ସେ କୁଳ ବଧୂମାନେ ଥିଲେ ସମସ୍ତେ ବାରତା ପାଇଲେ। ଶୁଣି ନ ହୋଇଲେ ଉଷତ ବନେ ପଶି ବନେ ପେଶି ଦେଲେ ଦୂତ। ଯେ ଯାହା ଅନୁରୂପେ ଗଲେ ମାଧବ ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ ଶୁଣି ହୋଇଲେ ତୋଷ ମନ। ସକଳ ବନ୍ଧୁ ଘର ଗଲେ ଭାରିଜା ମାନଙ୍କୁ ଦେଖିଲେ। ଦେଖି ନ
ହେଲି ମୁଁ ଅନାଥ। ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ।
ଗୁରସ୍ ଆଣିଦେଲେ ଗୁରସ୍।
ବୋଇତ ସାତ ଖଣ୍ଡ ତାର, ସେ ଅଟେ ପିଅର ମୋହର। ମୋହର ନାମ ତଅପୋଇ, କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜେ କଷ୍ଟ ଦେଲେ ମୋରେ। ଅନେକ ମତେ ଦେଲେ ଗାଳି, ବନସ୍ତେ ରଖାଇଲେ ଛେଳି। ମନେ ପଡ଼ିଲେ ଭାଇମାନେ, ରୋଦନ କରୁଅଛି ବନେ। ଶୁଣ ହେ ମାତ ତଅପୋଇ, ବୋଇତ ଘେନି ସାତ ଭାଇ। ଆସିଲୁ ଏହି ନିକଟରେ, ରୋଦନ ଶୁଣିଲୁ ସେଠାରେ। ମତେ ପେଶିଲେ ଜ୍ୟେଷ୍ଠ ଭାଇ, ବୋଇତେ ଛନ୍ତି ଦେଖ। ସାଙ୍ଗକେ ଦେଖିଲା ଚୋକର। ଭାଇ ଭଉଣୀ ବେନି ଭାଇ ବୋଇତେ ପ୍ରବେଶ ହୋଇଲେ। ବୋଇତେ ଚଳିଲ ବିହୁରେ କେଶ ଉଡ଼େ, ମୁଣ୍ଡ ଉକୁଣି ଝରି ପଡ଼େ।
ଆମର ଲାଇନ ଗଲା କେନ୍ତା କରୁଛନ୍ତି?
ଛିଣ୍ଡାଲେ ପିନ୍ଧି ଥାଇ, ଦେଖି ବିକଳ ସାତ ଭାଇ।
ଆମର କେନ୍ତା କରୁଛନ୍ତି କେଜାଣି।
କହଇ ଭାଇଙ୍କ ଆଗରେ, ନୁହେଁ ତ ଗଲ ବୋଇତରେ।
ସେ ବଡ ପୁଅଟା ଅଛି ପରା?
ସେ ପଲାଲା।
ପାଇଲେ ମାସ ଦୁଇ କେଉଁ
ଯାଇଛି।
ଆଇ ପଲାଲା।
ପ୍ରକାରେ ଗଲ ସହି।
ବଢିଆ ପିଲାଟାକୁ।
ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ନ ଦେଲେ ମୋତେ ଅନ୍ନ ପାଣି।
ଶାନ୍ତଟେ ପୁରା ସବୁ କାମ ପତ୍ର ଘରେ ଏମିତି ପିଲାଟେ ଦରକାର ଗୋଟେ ଯିଏ ହେଲେ ବି ନୁହେଁ କି?
ସେ ରାଣ୍ଡି କହିଲା ତାହାକୁ, ଛେଳି ଜଗାଅ ରାଣ୍ଡକୁ।
ଆମ ପିଲା।
ତାହାର ବୋଲ
ରଖିକି ନା କଲେଜ ନା ଲେଖାଲା କଲେଜ ନାଇଁ +3।
ଶୁଣିଲେ ବନସ୍ତେ ଚଢ଼ି ନ ଖାଇଲେ। ଭିତରେ ମୂଷା ମାଟି ଭରି ଉପରେ।
ଯେନ୍ଟା
ଏମନ୍ତେ ବନେ ବୁଲୁଥିଲା, ଦିନେ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମରକତ ଲିଙ୍ଗକୁ, ବିଚାର କଲା ସେ ମନକୁ। ବୋଇଲା ଅତି ଭାଗ୍ୟ ମୋର, ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତେ ଦୃଢ଼ କଲା, ସାଷ୍ଟାଙ୍ଗେ ଦଣ୍ଡବତ ହେଲା। ଉଠି ହୋଇଲା କୃତକୃତ୍ୟ, ସେଠାରୁ ଗଲା ତୁରିତ। ସ୍ନାନ ଶୌଚ ଜଳେ ସାରି ନୀର ଆଣିଲା କରେ ଧରି। ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲପତ୍ର ଦେଲା। ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳପାଣି। ଉଠି ବୋଇଲେ ଦେବହର, ଆନନ୍ଦ ହୋଇଲା ଶବର। ଏମନ୍ତ ନିତ୍ୟ ସେବା କରି, ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବିରୂପା ଶବର ଖୋଜିଣ ଯାଉ ସେ ଶଙ୍କର।